ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଚୁଡ଼ାକୁ ନେଇକି ବନେଇବା ଗୋଟେ ସ୍ନାକ୍ସ। ଆପଣ ୟାକୁ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ ଆଉ ରଖିକି ରଖିପାରିବେ। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିନେବା। ଏଇଟା ଆମର ହେଉଛି ଚୁଡ଼ା ମିକ୍ସଚର, ଯାହାକୁ କହନ୍ତି ଚୁଡ଼ା ନମକିନ୍। ଆପଣ ଚାହିଁଲେ ଏଭଳି ଅତି ସହଜରେ ବନେଇକି ଯେତେବେଳେ ଇଚ୍ଛା ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚୁଡ଼ା ନମକିନ୍। ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ବସାଇ ଦେଇଛି ଆଉ ଏଥିରେ ମୁଁ ଚୁଡ଼ା ଢାଳି ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଚୁଡ଼ା ଆମେ ଯେମିତି ଭାଜି ଖାଆନ୍ତି ସେମିତି ଭାଜିବାନି, ଅଳ୍ପ ଟିକେ ଭାଜିବା। ଦେଖନ୍ତୁ କେଉଁଭଳି ଭାଜିବା ଦରକାର। ଦେଖନ୍ତୁ, ୟାକୁ ବେଶୀ ନାଲିଆ କରିବେନି, ମିଡ଼ିୟମ୍ ଟିକେ କଲର୍ ଆସିଲେ ୟାକୁ କାଢ଼ିଦେବେ। ଆଉ ଏବେ ସେ କଢ଼େଇରେ ମୁଁ ତେଲ ଦେଉଛି, ଅଳ୍ପ ତେଲ ଦେଇଛି, ଆପଣ ଆପଣଙ୍କର ଚୁଡ଼ା ଅନୁସାରେ ତେଲ ନେବେ। ଦେଖନ୍ତୁ, ତେଲକୁ ମୁଁ ଚାରିଆଡ଼େ ଖେଳେଇ ଦେଇଛି। ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ବାଦାମ ପକାଇଦେବା। ଆପଣ ଚାହିଁଲେ ଅଧିକ ବାଦାମ ନେଇପାରିବେ। ଯେହେତୁ ବାଦାମ ମୋତେ ପସନ୍ଦ ନୁହେଁ, ମୁଁ ଆପଣମାନଙ୍କ ପାଇଁ ଅଳ୍ପ ବାଦାମ ନେଇଛି। ୟାକୁ ଆମେ ଭାଜି ନେବା। ଆଉ ଏଥିରେ ମୁଁ ନଡ଼ିଆ ଦେଉଛି। ନଡ଼ିଆକୁ ଆପଣ ତାହେଲେ ଇଏ ନଡ଼ିଆ ଯେଉଁ ନେଇଛି ତାକୁ ତାଠୁ ଆଉ ଟିକେ ଲମ୍ବା ବି ରଖିପାରିବେ, ମୁଁ ଏଭଳି ନେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ପାସ୍ତା ବାଦାମ ଦେଇଛି। ଦେଖନ୍ତୁ, ଆପଣ ତାହେଲେ ଏଥିରେ କାଜୁ ବି ଦେଇପାରିବେ। ୟାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ନଡ଼ିଆ ବି ପକାଇ ଦେଉଛି ଆଉ କଡ଼ି ପତ୍ର ବି ପକାଇଦେବି। ୟାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କଡ଼ି ପତ୍ର ପକାଇଦେଲି, ଆପଣ ଦେଖିପାରୁଥିବେ। ୟାକୁ ଭଲ ଭାବରେ ଆମେ ଭାଜି ନେବା। କଡ଼ି ପତ୍ର ଟିକେ ଅଧିକା ଲାଗିଥାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏବେ ଆମର ଭଜା ଭାଜି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଭଲ କଲର୍ ଆସିବା ପାଇଁ ଆମେ ଟିକେ ହଳଦୀ ଦେଇଦେବା। ଆଉ ଲଙ୍କା ପାଉଡ଼ର ଦେଇଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ। ଏବେ ଏଥିରେ ମୁଁ ପକାଇ ଦେଇଛି ଯେଉଁ ଆମର ସେଉ, ଆପଣ ଚାହିଁଲେ ଏଥିରେ ଯେଉଁ ମିକ୍ସଚର୍ ପକାଇ ଦେଇଛି। ଆଉ ଏଥିରେ ମୁଁ ଚୁଡ଼ା ପକାଇ ଦେଇଛି ବି। ଆପଣ ଚାହିଁଲେ ଏଥିରେ ଚଣା ଡାଲି ଆଉ ବହୁତ କିଛି ପକାଇ ପାରିବେ। ଆଉ ଏଥିରେ ମୁଁ ଆଉ ଟିକେ ହଳଦୀ ଦେଇଦେଲି ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଲାଷ୍ଟରେ ଚିନି ଅଳ୍ପ ଟିକେ ଦେଲି, ଗୋଟେ ଚାମଚ ବି ନୁହେଁ, ହାଫ୍ ଚାମଚ ଚିନି ଦେଲି। ଟିକେ ମିଠା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଚେନାଚୁରୁ ଦେଇଥିଲି, ଆପଣ ଦେଖିପାରୁଥିବେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଚାହିଁଲେ ଯେକୌଣସି ମିକ୍ସଚର୍ ଦେଇପାରିବେ। ଯଦି ମିକ୍ସଚର୍ ନାହିଁ ତ ଚଣା ଡାଲି, ଏ ଯେଉଁ ଝୁଡ଼ି ଭଜା କୁହନ୍ତି ସେଉ, ତାକୁ ଦେଇପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଛି ଆଉ ପ୍ଲେଟ୍କୁ ବି କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏଇଭଳି ସ୍ନାକ୍ସ ଚୁଡ଼ାରେ ବନେଇକି ନିହାତି ଭାବେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।